ବଢ଼ୁଛି ପରିବା ଦର, ଚିନ୍ତାରେ ଏବେ ଖାଉଟି। 7 ଦିନ ପୂର୍ବରୁ ଥିବା ଦର ଏବେ ହୋଇଛି ଆକାଶଛୁଆଁ। ଯେଉଁଠି ଖାଉଟି 1 କେଜି ପରିବା କିଣୁଥିଲେ, ସେଇଠି ସେମାନଙ୍କୁ 250ରେ ସନ୍ତୁଷ୍ଟ ହେବାକୁ ପଡୁଛି। ପରିବା ବଜାର ଏବେ ଖାଁ ଖାଁ ପଡ଼ିଛି, ନା ଖାଉଟିଙ୍କ ଭିଡ଼। ତେବେ ବାଲେଶ୍ୱର ସହରର ନୂଆ ବଜାର ପରିବା ମାର୍କେଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯେଉଁଠି ସବୁବେଳେ ଲୋକଙ୍କ ଗହଳି ଲାଗି ରୁହେ, ସେ ସ୍ଥାନରେ ସେତେଟା ଭିଡ଼ ନାହିଁ। ସବୁ ପ୍ରକାରର ପରିବା ଧରି ବ୍ୟବସାୟୀ ଗ୍ରାହକଙ୍କୁ ଅପେକ୍ଷା କରି ବସିଛନ୍ତି। ନୂଆ ବଜାରରେ ବିଲାତି କେଜି 90 ଟଙ୍କା ଥିବାବେଳେ ବିନ୍ସ 200 ଟଙ୍କାରେ ପହଞ୍ଚିଛି। ସେହିଭଳି ଫୁଲକୋବି ଗୋଟା 60 ଟଙ୍କା ହେଲାଣି, ବନ୍ଧାକୋବି 25ରେ ପହଞ୍ଚିଛି। କ୍ୟାପ୍ସିକମ୍ କଥା ତ ନ କହିବା ଭଲ। କ୍ୟାପ୍ସିକମ୍ କେଜି ପିଛା 200 ଟଙ୍କାରେ ବିକ୍ରି ହେଉଛି। ଅନ୍ୟାନ୍ୟ ପରିବା ଦର ମଧ୍ୟ ଅଧିକ ରହିଛି। ଦର ବଢ଼ିବା ଯୋଗୁଁ ଖାଉଟି ଯେଉଁଠି 1 କେଜି ପରିବା କିଣୁଥିଲେ, ସେଇଠି ସେମାନଙ୍କୁ 250 ଗ୍ରାମରେ ସନ୍ତୁଷ୍ଟ ହେବାକୁ ପଡୁଛି। ମାତ୍ର 200 ଟଙ୍କାର ପରିବା କିଣିଲେ ଯେଉଁଠି ଗୋଟିଏ ବ୍ୟାଗ୍ ଭର୍ତ୍ତି ହୋଇଯାଉଥିଲା, ସେତିକି ଟଙ୍କାରେ ପରିବା କିଣିଲେ ଏବେ ଅଧ ବ୍ୟାଗ୍ ବି ହେଉନି।
ପରିବାର ପ୍ରବଳ ରେଟ୍ ଆପଣଙ୍କର। କ'ଣ କହିବାକୁ ଗଲେ ବିଲାତି 100 ଟଙ୍କା, ଝୁଡ଼ଙ୍ଗ ଆପଣଙ୍କର 60-70 ଟଙ୍କା, ବିନ୍ସ ହେଲା 200 ଟଙ୍କା, 250 ଟଙ୍କା। ପରିବା ସବୁ ରେଟ୍, ପ୍ରବଳ ରେଟ୍। ପରିବାରେ ହାତ ମାରିବନି, ଆକାଶ ଛୁଆଁ ରେଟ୍।
କ'ଣ କ'ଣ ପରିବା ଆଜି?
ଆଜି ମୁଁ କିଣିଲି, ଆଳୁ କିଣିଛି, ପିଆଜ, ଲଙ୍କା, ଧନିଆ ପତ୍ର, ବନ୍ଧାକୋବି, ଫୁଲକୋବି, ବିଲାତି। ବିଲାତି କିଣିବା ପାଇଁ ଡର ମାଡ଼ୁଛି, 100 ଟଙ୍କା କିଲୋ ଆଜି। 250 କିଣିଛି ଆଜି।
ପରିବା ଏପର୍ଯ୍ୟନ୍ତ ତ ମୁଁ ନେଇନି। ମାନେ ବଜାରର ବହୁତ ରେଟ୍ ଯୋଗୁରୁ ଆମ ଘରକୁ ବି ପରିବା ନଉନି।
ରେଟ୍ କେମିତି କ'ଣ ଅଛି ପରିବାର?
ପରିବାର ଏବେ କେମିତି କ'ଣ ରେଟ୍? ଆକାଶ ଛୁଆଁ ରେଟ୍। ଆଉ ଟମାଟୋ ତ 100 ଟଙ୍କା କିଲୋ। କ'ଣ ଖାଇବା, କ'ଣ କରିବା? ମାର୍କେଟର ପରିବା ଏବେ ବହୁତ ବହୁତ ରେଟ୍ ଅଛି, ନେବା ପାଇଁ ବି ଡର ଲାଗୁଛି। ପୂର୍ବରୁ କମ୍ ଥିଲା, କିନ୍ତୁ ଏବେ ବହୁତ ରେଟ୍ ଅଛି।
ବାଲେଶ୍ୱର ବଜାରକୁ ଅଧିକାଂଶ ପରିବା ବାଙ୍ଗାଲୋରରୁ ଆସିଥାଏ। ସେଠାରେ ଲଗାଣ ବର୍ଷା ଯୋଗୁଁ 30 ଭାଗ ପରିବା ପଚି ସଢ଼ି ଯାଉଛି। ପରିବା ଦର ଅଧିକ ଦାମରେ କିଣା ହେଉଛି। 7 ଦିନ ପୂର୍ବରୁ ପରିବା ଦର କମ୍ ରହିଥିଲା। ଦୋକାନରେ ଭଲ ବ୍ୟବସାୟ ମଧ୍ୟ ହେଉଥିଲା। ମାତ୍ର ପରିବା ଦର 4 ଗୁଣା ବଢ଼ିବା ଦ୍ୱାରା ଦୋକାନରେ ବ୍ୟବସାୟ କମିଛି। ପରିବା ଦର ବଢ଼ିବା ବ୍ୟବସାୟୀଙ୍କର ମଧ୍ୟ ଚିନ୍ତା ବଢ଼ାଇଛି।
କିଛି ନେଇନାହିଁ, ନେବି ବର୍ତ୍ତମାନ ଆସି ନେବି। ପକେଇବା ପାଇଁ ଏମିତି ନେଇକି ଶସ୍ତା ଯେଟା ପାଇବା ନେଇକି ଯିବା, ଆଉ କ'ଣ କରିବା।
ବିଲାତି ଦର କେମିତି କ'ଣ ଅଛି?
90 ଟଙ୍କା କହିଲେ ବିଲାତି, ଆଉ ମୋର ନେଇନାହିଁ 90 ଟଙ୍କା, ମୋର ପଇସା ନାହିଁ। 90 ଟଙ୍କା କିଲୋ କୋଉଠି ପଇସା ଆଣିକି ନେବି?
ପରିବା ତ ବର୍ତ୍ତମାନ ଗୋଟେ ସପ୍ତାହ ହେଲାଣି ଦରଦାମ ରହିଛି। ବିଲାତି କିଲୋ 90 ଟଙ୍କା, ବିନ୍ କିଲୋ 200 ଟଙ୍କା, କ୍ୟାପ୍ସିକମ୍ 200 ଟଙ୍କା, ଏମିତି ସବୁ ତ ଦାମ ତ ରହିଛି। ଆଉ ପୂର୍ବରୁ ବିକ୍ରି ହେଉଥିଲା ବିଲାତି କିଲୋ 40 ଟଙ୍କା, 35 ଟଙ୍କା କିଲୋ ବିକ୍ରି ହେଉଥିଲା। ବର୍ତ୍ତମାନ କିଛି ଦିନ ସପ୍ତାହ ହେବ ଦାମ ବଢ଼ିଛି ସବୁ ଜିନିଷ। ଆଉ
ଆଜି 90 ଟଙ୍କା, 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏଇଭଳିଆ ବିକ୍ରି ହେଉଛି। କଣ୍ଡିସନ୍ ନେଇକି ଥିଲା 30 ଟଙ୍କା, 20 ଟଙ୍କା, 25 ଟଙ୍କା ଥିଲା।
ଆଉ କାହିଁକି ବଢ଼ିଛି?
ସେଇଟା ଯେଉଁଠୁ ମାଲ ଆସୁଛି ମୁକାମ ସେଠି ରେଟ୍ ହେଉଛି। ପ୍ରଭାବ ତ ପଡ଼ିବ ତ, ଖରାପ ଆସୁଛି ତ ପ୍ରଭାବ ପଡ଼ିବ ଅଟୋମେଟିକ୍, ବେପାର କରି ହେଉନି।
ତେବେ ପରିବା ଦର ତୁରନ୍ତ ସରକାର ନିୟନ୍ତ୍ରଣରେ ରଖିବାକୁ ସାଧାରଣରେ ଏବେ ଦାବି ହୋଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।